ସୁବର୍ଣ୍ଣ ସୁନ୍ଦରୀ ରେ ମୁଇଁ ସୁବର୍ଣ୍ଣ ସୁନ୍ଦରୀ, ସୁବର୍ଣ୍ଣ ସୁନ୍ଦରୀ ରେ ମୁଇଁ ସୁବର୍ଣ୍ଣ। ଜୟ ମା ଇଷ୍ଟଦେବୀ ସୁରେଶ୍ୱରୀ। ମୋର୍ ନାଁ ହେଉଛି ପ୍ରତିଭା ପୁରୋହିତ ଆଉ ମୁଇଁ ସୋନପୁରରେ ବିହା ହେଇଛେ, ବାକି ମୁଇଁ ବିନକା ଗାଁର ଝିଅ। ଆଉ ଏଠାରେ ଯେତ୍କି ବି ଜଜେସ୍ ଅଛନ୍ ଆଉ ସୁବର୍ଣ୍ଣ ସୁନ୍ଦରୀ ଯେତ୍କି ବି କମିଟି ମେମ୍ବର୍ସ ଅଛନ୍, ସବୁକୁ ମୋର ଆଡ଼ୁ ଜୁହାର। ଆଉ ମୋତେ ବହୁତ ବଢ଼ିଆ ଲାଗୁଛେ ଯେତ୍କି ବି ସବୁ ଡେକୋରେସନ୍ କରିଛନ୍, ଯେତ୍କି ବି ପ୍ରୋଗ୍ରାମ୍ ମାନେ ହେଇଛି। ସୋନପୁରରେ ତ ଏନ୍ତା କିଛି ବି ପ୍ରୋଗ୍ରାମ୍ ନାଇଁ ହେଇଥାଇ। ଆଉ ଏଇଟା ତା ମାନେ ମେନଲି ଗୋଟେ ଜିନିଷ କାଣା କି ଓନ୍ଲି ଫର୍ ମିସ୍ ନାଇଁ, ଓନ୍ଲି ଫର୍ ମିସ୍ ନାଇଁ, ବାକି ମିସେସ୍ ମାନେ ବି ଇନେ ପାର୍ଟିସିପେଟ୍ କରିପାରୁଛନ୍। ସେଟା ହଉଛି ଭଲ୍ ଜିନିଷଟେ, ଯେନ୍ଟାକି ମା, ବୋହୂ, ଝିଅ ସମସ୍ତେ ଇନେ ପାର୍ଟିସିପେଟ୍ କରିପାରିବେ।
ବହୁତ ସୁନ୍ଦର ଦିଶୁଛ, ତମର ଗେଟଅପ୍ଟା ବି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ କଥା ବି କହିଲ, ଯାହା ବି କହିଲ ସତ୍ କଥା ହେ।
Thank you, ma'am. Thank you.
ତ ବିନକାର ଝିଅ ସୋନପୁରର ବୋହୂ, ଗୋଟେ ଡିଷ୍ଟ୍ରିକ୍ଟରେ ରହିଯାଇଛ।
ହଁ, ଗୋଟେ ଡିଷ୍ଟ୍ରିକ୍ଟ।
ତ ସେଇ ଉପରେ ମୋର ଗୋଟେ କ୍ୱେଶ୍ଚିନ୍, ମାତା ମଠଟା କେନ ଅଛି?
ମାତା ମଠ ଆମର ବିନକାରେ ଏକା ଅଛି ମ୍ୟାଡ଼ାମ୍।
ହେଥିଲାଗି ତ ପଚରାଲି, ବହୁତ ଇଜି କ୍ୱେଶ୍ଚିନ୍ ହେ ନା, ହେଥିରେ ପଟକିନା କହିଦେଲ।
Thank you ma'am.
ଦିଦି ସତ କଥା କହିଲେ, ବହୁତ ସୁନ୍ଦର ଲାଗୁଛ, ବହୁତ ସୁନ୍ଦର। ମାନେ ଆଜି ତୁମର ହଜବେଣ୍ଡ ଦେଖିକିରି ପୁରା ଫିଦା, ବୁଝିଲ?
Thank you, ma'am. Thank you.
ବହୁତ ସୁନ୍ଦର ଲାଗୁଛ। ମୁଇଁ ବି ସହଜ କ୍ୱେଶ୍ଚନଟେ ପଚାରି ଦଉଛେ। ସୋନପୁରକୁ
ତାହାକୁ ବି ମ୍ୟାମ୍ ଆଗୁ ମୁଇଁ ଆଗୁ ଫାଷ୍ଟ ଭିଡ଼ିଓ କଲ୍ ଆଗୁ ତାହାକୁ କରିଥିଲି ମୁଇଁ, ଦେଖିବେ ମୋତେ ବୋଲିକି।
ଆଜ୍ଞା, ସୋନପୁରକୁ ଓଡ଼ିଶାର କ'ଣ ବୋଲି କୁହାଯାଏ?
ମନ୍ଦିର, ସରି ମ୍ୟାଡ଼ାମ୍, ମନ୍ଦିର ମାଳିନୀ ସହର।
ନାଇଁ, ସୋନପୁରକୁ ଓଡ଼ିଶାର କ'ଣ ବୋଲି କୁହାଯାଏ? ସୋନପୁରକୁ ଓଡ଼ିଶାର କ'ଣ ବୋଲି କୁହାଯାଏ?
ଓଡ଼ିଶାର ମନ୍ଦିର ମାଳିନୀ ସହର।
ସେଟା ତ କହେସନ୍, ବାକି ଆର୍ ଗୋଟେ ଅଛି।
ଆଉ ସୁବର୍ଣ୍ଣପୁର।
ନା।
ଆଉ ଫାଷ୍ଟ ତ ମୁଁ ଗଡ଼ଜାତ ଥିଲା ନା ଫାଷ୍ଟ। ଆଉ ତା ଆଗରୁ ମ୍ୟାଡ଼ାମ୍ ସ୍ୱର୍ଣ୍ଣପୁର ବୋଲି କହୁଥିଲେ।
ନାଇଁ। ନାଇଁ, ଟ୍ରାଏ କର ଟିକେ।
ସୋନପୁରକୁ ଆଗୁ
ଏ ଯେନ୍ ମନ୍ଦିର ମାଳିନୀ କହିଲ, ହେତାର ପାଖାପାଖି ଜିନିଷଟେ, ହେତାକେ ରିଲେଟେଡ୍ ଜିନିଷଟେ। ମନ୍ଦିର ମାଳିନୀ ବୋଲି ସୋନପୁର ତ ସମସ୍ତେ ଜାଣିଛନ୍।
ଆଜ୍ଞା।
ଓଡ଼ିଶାର ମନ୍ଦିର ମାଳିନୀ ନି, ଓଡ଼ିଶାର ଆର୍ କାଣା କହେସନ୍? ବାହାରର ରାଜ୍ୟର ଗୋଟେ ଜିନିଷକେ ଫେର୍ ଏଟାକେ କହେସନ୍। ଯେହେତୁ ବହୁତ ନାଇଁ, ଯେହେତୁ ବହୁତ ମନ୍ଦିର ଅଛେ, ତ ସେଥିର୍ଲାଗି ସେମାନେ କହେସନ୍ ଯେ ମାନେ ଆଉ ଗୋଟେ ତାହାକେ କହେସନ୍, ଯେହେତୁ ବହୁତ ମନ୍ଦିର ଅଛି।
ପଶ୍ଚିମ ଓଡ଼ିଶା ସାର୍। ସାର୍, ମୋତେ ଲାଗୁଛି ପାତାଳୀ ଶ୍ରୀକ୍ଷେତ୍ରକେ ନେଇକି କହୁଥିବେ କାଣା ବୋଧେ, ଶ୍ରୀକ୍ଷେତ୍ର ଧାମ ୟା ଫିର୍ କିଛି ବି ଗୋଟେ କହୁଥିବେ, ଯେହେତୁ ପାତାଳୀ ଶ୍ରୀକ୍ଷେତ୍ର ବି ଗୋଟେ ଦର୍ଶନୀୟ ଜାଗାଟେ।
ନାଇଁ।
ମନ୍ଦିର।
ନାଇଁ ଜାନି?
No ma'am, sorry ma'am, pass.
ଦ୍ୱିତୀୟ ବାରାଣସୀ।
ଓହୋ, ମୁଇଁ ନାଇଁ ଜାଣିଥାଇ ମ୍ୟାଡ଼ାମ୍।
ଦ୍ୱିତୀୟ ବାରାଣସୀ ଏଥିଲାଗି ହିଣ୍ଟସ୍ ଦେଲି, ଦ୍ୱିତୀୟ ବାରାଣସୀ ଏଥିର୍ ଲାଗି ଯେ ବାରାଣସୀରେ ଯେନ୍ତା ମନ୍ଦିର ମାନେ କେତେ ନାହିଁ କେତେ ଅଛି, ସେଥିର୍ ଲାଗି ଓଡ଼ିଶାର ଦ୍ୱିତୀୟ ବାରାଣସୀ କେନ୍ଟା ବୋଇଲେ ସୋନପୁରକେ କହେସନ୍।
ଆଜ୍ଞା ସାର୍।
ଇନେ ବହୁତ 108 ଉପରେ ବି ମନ୍ଦିର ଅଛି।
ଆଜ୍ଞା ସାର୍, ଆଜ୍ଞା।
ମନ୍ଦିର ମାଳିନୀ ତ ହେଥିଲାଗି କହେସନ୍, ଏଟାକେ ଦ୍ୱିତୀୟ ବାରାଣସୀ କହେସନ୍।
ଆଜ୍ଞା ସାର୍।
ଆର୍ ଏବେ ତ ଆମର ଆଲତି ବି ହଉଛି ରାମେଶ୍ୱରରେ, ମହା ଆଲତି ମାନେ ବି ହଉଛି। ଯେନ୍ତା ବାରାଣସୀରେ ଆଲତି ହଉଛେ, ସେନ୍ତା ଆମେ ସୋନପୁରରେ ବି ଆଲତି ହେଇ ବସଲାନ।
ହଁ। ଆଜ୍ଞା ସାର୍।
ଆଉ ଗୋଟେ ଭଲ ମାନେ ପ୍ରଚଳନ ଷ୍ଟାର୍ଟ ହେଲାନ କି ନାଇଁ, ସେଥିଲାଗି ଦ୍ୱିତୀୟ ବାରାଣସୀ ଏଟାକେ କହେସନ୍।
ଆଜ୍ଞା ସାର୍।
ଯୁଡ଼େ କ୍ୱେଶ୍ଚନ୍, ଗୋଟେ ସହଜିଆ, ଗୋଟେ ମଜମଜକିଆ ଥିଲା। ହେଲା, ମୁଇଁ ଟିକେ ଆଉ ଟିକେ ଅଲଗା ଟିକେ ଡିଫରେନ୍ସ ଯାଏସି ଜାନିଛ। ରେଙ୍ଗାଲ ଗଛର କର୍ଚ୍ଚା, ରେଙ୍ଗାଲ ଗଛର କର୍ଚ୍ଚା, ତାରପରେ କାଣା? ଏଟା ସେ କଥା ଲଥାକେ ମୁଇଁ ଏମାନଙ୍କର ଲାଗେନ୍ ଗଣିତ ପାଠ ଏଇଟାକି ନାଇଁ ଯାଏ, ମୁଇଁ ଆମର ସଂସ୍କୃତି ଆମର ପରମ୍ପରାକେ ଯାଏସି। ରେଙ୍ଗାଲ ଗଛର କର୍ଚ୍ଚା, କର୍ଚ୍ଚା ବୋଲେ ବୁଝୁଛ ତ?
ଆପଣ ସାର୍ ମୋତେ ସେ କଥାରେ ଲଥା କହ ବୋଲି ପଚରେଇ ଦେଲେନ ଏଇଟା, ଯେନ୍ଟା କି ମୋର୍ ଦ୍ୱାରା ହୁଏ ଏକା ନାହିଁ।
ହଁ, ନାଇଁ, ସମକର ଦ୍ୱାରା ହେବା। ଆମେ ଶୁଣିଛୁ ଏଇଟା, ଆମେ ଛୁଆ ବେଲେ ଶୁଣିଛୁ, ଏବେ ବି ଶୁଣୁଛ, କିନ୍ତୁ ସେଟା ପାଶରି ଦଉଛ।
ଆଜ୍ଞା ସାର୍।
ରେଙ୍ଗାଲ ଗଛର କର୍ଚ୍ଚା,
ଜାଣିଲା ବାକି ଲାଗୁଛେ, ବାକି ଏବେକା ନାଇଁ ଆସିବାର ମୁହଁକେ, କାଣା ହେବା ଆଗକେ ଯେ ଆପଣ କହିଦଉନ୍।
ରେଙ୍ଗାଲ ଗଛର କର୍ଚ୍ଚା, ନାଇଁ ଦେଖଲା ମନ ଧୁକୁର ପୁଚୁର, ଦେଖଲା ମନ ଫର୍ଚା। ଇଏ କହୁଥିଲେ ନାଇଁ ଯେ ଆଜି ତମକୁ ଦେଖିକିରି ତମର ବର ଫିଦା ହେଇଯାଇଥିବେ।
ହେଇଥିବା ସାର୍।
ଆରେ ଆଗରୁ ଦେଖିକିରି ଫିଦା ହେଇଛନ୍ ବୋଲି ତ ବିହା ହେଇଛନ୍, ଆଜି ଦେଖିଦେଲେ ବୋଲି ଫିଦା ହେଇଗଲେ ବୋଲେ କାଁ ହେବା? ହେଁ, ସେଟା କହୁଛନ୍। ସେତେବେଳେ ତମର ବର ଭାବିଥିବେ ଯେତେବେଳେ ଡ୍ରେସିଂ ପେଣ୍ଟିଂ ନାଇଁ ହେଇଥାଇ ବୋଇଲେ ରେଙ୍ଗାଲ ଗଛର କର୍ଚ୍ଚା ନାଇଁ ଦେଖଲା ମନ ଧୁକୁର ପୁଚୁର, ଧୁକୁର ପୁଚୁର ହଉଥିବା କେନ୍ତା ଦିଶବା, କାଣା ହେବା, ଦେଖିଦେଲେ ମନ ଫର୍ଚା।
କେନ୍ତା ଦିଶବା ପଛକେ ଯେ କିଏ ଜାନେ ବୋଲୁ ନାଇଁ କେଁ?
ହଁ, ଦେଖିଦେଲେ ମନ ଫର୍ଚା।
ବୁଝିଲ? ବହୁତ ଧନ୍ୟବାଦ।
ଆଜ୍ଞା ସାର୍।
ତମେ ଇନେ ତମର ହବିରେ ଡ୍ୟାନ୍ସ ଲେଖିଛ, ଆର୍ କିଛି ନାଇଁ ଲେଖି।
ସାର୍, ଡାନ୍ସ।
ଆର୍ ଯେନ୍ ଗେଟଅପ୍ଟେ ନେଇକିରି ଆଇଛ, ତମକୁ ଅଲଗାଟା ଦେଇଦେମୁ ବୋଲେ ସେଟା ମାନେ କାଁ ହବା, ମାନେ ଅନ୍ୟାୟ ହବା ତମର ପ୍ରତି। ମାନେ ଗୋଟେ ମେଣ୍ଟାଲି ସେଟଅପ୍ ହେଇଛ ଯେ ମୁଇଁ ଡ୍ୟାନ୍ସଟେ କରବି, ଆଉ ତମକୁ ଦେଇଦେବୁ ଆକ୍ଟିଂ କି ଆର୍ କାଣା ବୋଲେ ସେଟା ଏ ଯେନ୍ ଉପରେ ଲଗେଇଛ, ଏଟା କାଣା କାଣା ଲଗେଇଛ?
ଆଜ୍ଞା। ଏଇଟା ସାର୍ ଆକ୍ଚୁଆଲି ମୋତେ ଓଡ଼ିଶୀର ଟିଆରା ଲଗାବାର ଥିଲା, କାହିଁକି କି ବେଲେ ମୁଇଁ ତ ସମ୍ବଲପୁରୀ ଯାହା ରିପ୍ରେଜେଣ୍ଟ କରୁଛେଁ, ବାକି ଆମ ଓଡ଼ିଶାର ତ ମାନେ ମେନଲି କାଣା ଓଡ଼ିଶୀ ନା, ବେଲେ ସେ ଓଡ଼ିଶୀର ମୋତେ ଟିଆରାଟା ଆନବାର ଥିଲା, ଏଡ଼୍ କରବାର ଥିଲା। ବାକି ଆମର ଏଇ ଏରିଆରେ ଏକା କାହିଁ ନାଇଁ ପାଇଲି। ମୁଇଁ ସମ୍ବଲପୁରୀର ଏଡ଼୍ କରିଦେଲି। ପଛେ ଦେଖିଲି କି ଆରେ ବାସା ତ ଟିକେ ବି ଡାଉନ୍ ହେଇଥିତା ବୋଧେ, ବଟ୍ ଏଇଟା ଆହୁରି ମୋତେ ସୁଟ୍ କରୁଛେ।
ତାର ସାଙ୍ଗେ ଆର୍ ଗୋଟେ କାଣା ଲଗେଇଛ?
ଆଉ ଗୋଟେ ସାର୍, ଏଇଟା ତ ମୁଡ଼େ ଲଗେଇଛୁ ସମ୍ବଲପୁରୀର ଟିହା ଯେନ୍ ବୋଲସନ୍ ଯେନ୍ ସେଟା ଟାହିଆ।
ନାଇଁ, ମୁଡ଼େ ଆରଟା ମାନେ ସେଟା ତ ଓଡ଼ିଶୀ ଲାଖେନ୍ କହୁଥିଲ, ଏଟା ସମ୍ବଲପୁରୀ କାଠି ଲଗେଇଛ।
ଏଇଟା ସାର୍ ମୁଇଁ ପକ୍ଷୀ ବୋଲସି ନ, ପର ପକ୍ଷୀ।
ହଁ, ପର ଲଗେଇଛ। ହଁ, ଠିକ ଅଛି।
ଏତ୍କି ଯେ ଖାଲି କଲର୍ କରାହେଇଛେ ବାକି।
ଛୁଆ ପିଲା କେତେଟା ହେଲେନ?
ସାର୍, ମୋର ଗୋଟେ ବାବୁଟେ ଅଛି, ସେ ଏବେ 11 ମାସ ତାକେ ହଉଛେ, ଗୋଟେ ବର୍ଷ ବି ନାଇଁ ହେବାର୍ ତାହେଲେ ସେ ଆସିଛେ ବି, ଆଉ ସେ ସକାଳୁ ବି ମୋର୍ ସାଙ୍ଗେ ଅଛେ।
କେତେ ବର୍ଷ? ହଁ, ଆଚ୍ଛା,
ଆଉ ବହୁତ ଖୁସି ଲାଗୁଛେ କି ମୋର୍ ଛୋଟ ଛୁଆଟେ ସେ କିଛି ନାଇଁ ଜାଣିଲେ ବି କି ତାର୍ ମା ଯେନ୍ ପାର୍ଟିସିପେଟଟା କରୁଛେ କି ମୁଇଁ ନାଇଁ ଜାଣିଲେ ବି ମୁଇଁ ତାମାନେ ସେ ଜାଗାକେ ପହଞ୍ଚିଛେ ତ।
ବହୁତ ବଢ଼ିଆ। ଏନ୍ତା ଜୋଶ ରହିବାର କଥା। ଆମେ ଚାହୁଁଛୁ କିଛି ଘର କୋଣରେ ଘର ଭିତରେ ଥିବାର କଳାକାର ମାନେ, ଆମେ ସେଥିଲାଗି ପ୍ଲାଟଫର୍ମ ଦଉଛୁ। ଯଦି ପ୍ଲାଟଫର୍ମ ନାଇଁ ଦେଲେ ତମର କଳା କେନେ ଦେଖାବେ? ଆଜି ଇଣ୍ଟରେଷ୍ଟ ଅଛି, ତୁମର ସ୍ୱାମୀର ସପୋର୍ଟ ଅଛି, କିନ୍ତୁ ପ୍ଲାଟଫର୍ମ ନାଇଁ ଥିଲେ ତମେ କରବ କେନେ?
ଆଜ୍ଞା ସାର୍। ମୋର୍ ସ୍ୱାମୀର ବି ସପୋର୍ଟ ସାର୍, ଆଉ ମେନଲି କାଣା କି ଆମର୍ ଏରିଆରେ ଯେତେ ଶାଶୁ ଶ୍ୱଶୁର ଯେତେ ସପୋର୍ଟ ନାଇଁ କରନ୍, ମୋର୍ ଶାଶୁ ଶ୍ୱଶୁର ବି ମୋତେ ସପୋର୍ଟ କଲେ, ହଁ ଯା ତୋର ତ ଟ୍ୟାଲେଣ୍ଟ ଅଛି, ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ତୁଇ ଏଇଟା ନେମି ବୋଲି କହୁଛୁ, ଆମେ କାହିଁ ଯେ ମନା କରମୁ, ତୁଇ ଯା ଆର୍ ତୋର ଟ୍ୟାଲେଣ୍ଟ ଦେଖା ବୋଲିକି ମୋର୍ ଶାଶୁ ଶ୍ୱଶୁର ବି ମୋତେ ସପୋର୍ଟ କରୁଛନ୍ ସାର୍।
ଯଦି ବହୁତ ବଢ଼ିଆ। ଯଦି କାଲି ତମେ ଆମର ଲାଇନ୍କେ ଆମେ ଆକ୍ଟିଂ ଲାଗି ଡାକମୁ ବୋଇଲେ ସେତେବେଳେ ସପୋର୍ଟ କରିବେ କି ନାଇଁ?
ହଁ ସାର୍, ହଁ ସାର୍, ସିଓର ସାର୍, ଯିମି ସାର୍, ଯିମି।
ଯିବ କି ସେତେବେଳେ କହିବ ନାଇଁ ସାର୍, ମୋର ଶାଶୁ ଏବେ ମନା କରୁଛନ୍ ଅଲଗା କାହାର ସାଙ୍ଗେ ଆକ୍ଟିଂ କରବାର୍ ଲାଗି? ଗୋଟେ ଗୋଟେ କହେସନ୍ ମୁଇଁ ଆକ୍ଟିଂ।
ନାଇଁ ସାର୍, ନାଇଁ।
ତତେ ମୁଇଁ ଠିକ ଚିହ୍ନିଛେ, ଠିକ ଚିହ୍ନିଛେ, ଠିକ ଚିହ୍ନିଛେ, ତତେ ମୁଇଁ ଠିକ ଚିହ୍ନିଛେ, ଠିକ ଚିହ୍ନିଛେ, ଠିକ ଚିହ୍ନିଛେ। ତତେ ମୁଇଁ ଠିକ ଚିହ୍ନିଛେ, ଠିକ ଚିହ୍ନିଛେ, ଠିକ ଚିହ୍ନିଛେ, ତତେ ମୁଇଁ ଠିକ ଚିହ୍ନିଛେ, ଠିକ ଚିହ୍ନିଛେ, ଠିକ ଚିହ୍ନିଛେ। ଗୁଣମତି ତୁଇ ଶର୍ମିଲତା, ତତେ ମୁଇଁ ଠିକ ଚିହ୍ନିଛେ, ଠିକ ଚିହ୍ନିଛେ। ଆରେ ଗୁଣମତି ତୁଇ ଶର୍ମିଲତା, ତତେ ମୁଇଁ ଠିକ ଚିହ୍ନିଛେ, ଠିକ ଚିହ୍ନିଛେ।